ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତଥର ଆମେ ଗସାଗୁ କିଭଳି ନିର୍ଣ୍ଣୟ କରିବା ଏବଂ ଗସାଗୁ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆଲୋଚନା କରିଥିଲେ। ଏଥର ଆମେ ଲସାଗୁ କିଭଳି ନିର୍ଣ୍ଣୟ କରିବା ଏବଂ ଗୁଣିତକ କ'ଣ ଏବଂ ଗୁଣିତକର ଧର୍ମ ଏବଂ ନବୋଦୟରେ ପଡ଼ିଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଏବଂ ଏହି ଯେଉଁ ଆଲୋଚନାଟି ଆମର ପଞ୍ଚମ, ଷଷ୍ଠ ତତ୍ସହିତ ନବୋଦୟ ପ୍ରବେଶ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଶିକ୍ଷାର୍ଥୀମାନଙ୍କୁ ସହାୟକ ହେବ। ଏଣୁ ଆମେ ଡେରି ନକରି ଆମର ସେହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆରମ୍ଭ କରିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଗୁଣିତକ ନିର୍ଣ୍ଣୟ କରିବା କଥାଟି ଆଗ ବୁଝିବା, ତାପରେ ଆମେ ଲସାଗୁ କଥାଟିକୁ ଆସିବା। ଯେଉଁ ଗୁଣିତକ କଥାଟିକୁ ଆମେ ଆସିବା ପୂର୍ବରୁ ବର୍ତ୍ତମାନ ତୁମେ ଯେଉଁ ଗୁଣନ ଖନ୍ଦା ଆଗରୁ ପଢ଼ିଛ ବା ଗୁଣନ କ୍ରିୟାଟି ଆମେ ଜାଣିଛେ, ତାକୁ ଆଗ ବ୍ୟବହାର କରିବା ଏବଂ ସେଥିରୁ ଆମେ କ'ଣ କରିବା? ଗୁଣିତକ ନିର୍ଣ୍ଣୟ କରିବା। ତାହେଲେ ତୁମେ ଜାଣିଛ ଯେ 3 ଗୁଣନ 1 ସମାନ 3 ଏବଂ 3 ଗୁଣନ 2 ସମାନ 6, 3 ଗୁଣନ 3 ସମାନ 9, 3 ଗୁଣନ 4 ସମାନ 12, ତୁମେ ଜାଣିଛ ଏଇଟା। ଏବଂ 3 ଗୁଣନ 5 ସମାନ ହେଉଛି 15। ସେମିତି ଯଦି ଆମେ କରିଚାଲିବା, 3 ଗୁଣନ 6 ସମାନ ହେଉଛି 18। ଏଇଭଳି ଏଇଟା କ'ଣ ହେବ? ଚାଲୁ ରହିବ। ତେଣୁ ଏଇ ଯେଉଁ ଗୁଡ଼ିକ ଆମେ ଗୋଟିଏ ସଂଖ୍ୟା ସହିତ 1, 2, 3, 4, 5, 6 ଏଇଭଳି ଗୁଣନ କରି କରି ଚାଲିଲେ ଆମେ ଗୋଟେ ଗୁଣନ ଫଳ ପାଉଛେ। ଏଇ ଯେଉଁ ଗୁଣନ ଫଳଟି ହେଉଛି ଏଇ ସଂଖ୍ୟା ଗୁଡ଼ିକର ଗୁଣିତକ ହେଲା। ସେଇଭଳି ଆମେ ଏଠି କେତେ ଗୁଡ଼ିଏ ଉଦାହରଣ ନେଇଛେ। 4 ଗୁଣନ 1 ସେଇଭଳି ହେଲା 4, 4 ଗୁଣନ 2 ସମାନ 8, 4 ଗୁଣନ 3 ସମାନ 12, 4 ଗୁଣନ 4 ସମାନ 16, 4 ଗୁଣନ 4 5 ସମାନ ହେଉଛି 20। ସେମିତି 4 ଗୁଣନ 5 6 ଯଦି କରିବା 24। ଏଇଭଳି ଏଇଟା ଚାଲୁ ରହିବ, ଏଇଟା ସରିବ ନାହିଁ। ତାପରେ ଆମେ ସେମିତି ଯଦି ନେବା 6 ଗୁଣନ 1 ସମାନ, ଏଇଠି ଯଦି ଆମେ ଦେଖିବା ତାହେଲେ ଏଇ 4ର ଗୁଣିତକ ଗୁଡ଼ିକ ହେଉଛି କିଏ ନା 4, 8, 12, 16, 20, 24 ଏଇଭଳି। ତାପରେ ଆସିବ 28, ତାପରେ 32, ଏଇଭଳି ଏଇଟା ଚାଲୁ ରହିବ। ସେଇଭଳି 6ର ଗୁଣିତ ଗୁଡ଼ିକ ହେଉଛି 6 ଗୁଣନ 1 ସମାନ 6, 6 ଗୁଣନ 2 ସମାନ ହେଉଛି 12, 6 ଗୁଣନ 3 ସମାନ 18, 6 ଗୁଣନ 3 ସମାନ 18, 6 ଗୁଣନ 4 ସମାନ ହେଉଛି 24, 6 ଗୁଣନ 5 ସମାନ ହେଉଛି କେତେ? 30। 6 5 30 ତୁମେ ଜାଣିଛ। 6 16 36, 6 ସତା 6 ସତା ହେଉଛି କେତେ? 42 ନା ନାହିଁ? ଏଣୁ ଏଇ ଯେଉଁ ଗୁଡ଼ିକ ଗୁଣନ ଫଳ ଆମେ ପାଉଛେ, ସେଇ ଗୁଣନ ଫଳ, ପ୍ରତ୍ୟେକଟି ଗୁଣନ ଫଳ ହେଉଛି ସେଇ ସଂଖ୍ୟାର କ'ଣ? ଗୁଣିତକ ହେଲା। ତେଣୁ ଆମେ ଏଇ ଯେଉଁ ଆଲୋଚନାଟି ବର୍ତ୍ତମାନ କରୁଛେ ଯେ 3ର, ଆମେ ଏଇ ଦେଖିଲେ ଯେ 3ର ଗୁଣିତକ ଗୁଡ଼ିକ ହେଲା କିଏ କିଏ ନା 3ର ଗୁଣିତକ ହେଲା 3, ତାପରେ 6, ତାପରେ 9, ତାପରେ 12, ତାପରେ 15, ତାପରେ କେତେ? 18 ନା ନାହିଁ? ତାପରେ ଏଇଭଳି ଆମର ଚାଲୁ ରହିବ। ତାପରେ ହେବ କେତେ? 21। ତେଣୁ ଏହାର ଏମିତି ଶେଷ ନାହିଁ। ସେଭଳି 4ର ଗୁଣିତକ ଗୁଡ଼ିକ ହେଉଛି 4, 8, 12, ତାପରେ ଆସୁଛି 16, ତାପରେ 20, ତାପରେ 24। ଏଣୁ ଏଇଭଳି ଚାଲିବ ଏବଂ ଏହା ସରିବ ନାହିଁ। ସେମିତି 6ର ଗୁଣିତକ ଗୁଡ଼ିକ ହେଉଛି 6, 12, ତାପରେ 18, ତାପରେ 24, ତାପରେ 30, 30। ଏଇଭଳି ତା'ର ଗୁଣିତକ ଗୁଡ଼ିକ ଯଦି ଚାଲିବ, ଚାଲୁ ରଖିବା ଆମେ, ତେଣୁ 6 ସହିତ ଯେକୌଣସି ଗୋଟେ ସଂଖ୍ୟା ଗୁଣିଦେଲେ ଆମେ ଗୋଟିଏ ଗୁଣନ ଫଳ ନିଶ୍ଚିତ ପାଇବା ଏବଂ ଯେଉଁ ଗୁଣନ ଫଳଟି ଆମେ ପାଇବା ସେଇଟି ହେଉଛି 6ର ଗୁଣିତକ। ବୁଝିପାରିଲେ ପିଲାମାନେ? ଏଣୁ ଏଇ ଯେଉଁ ଆଲୋଚନାରୁ ଆମେ ବର୍ତ୍ତମାନ ଜାଣିଲେ, ଆମେ ଏଇ ଯେଉଁ ଆଲୋଚନାଟି ବର୍ତ୍ତମାନ କଲେ, ଏହି ଆଲୋଚନାରୁ ଆମେ ସବୁ ଜାଣିଲେ ଯେ ଇଏ କୌଣସି ସଂଖ୍ୟାରେ 1, 2, 3, 4, 5, 6 ଯେକୌଣସି ଡଟ୍ ଡଟ୍ ଅର୍ଥ ହେଉଛି ଆମେ ଯେକୌଣସି ସଂଖ୍ୟା ଏମିତି ଗୁଣି ଗୁଣି ଚାଲିବା, ଗୁଣିଲେ ଯେଉଁ ଫଳ ମିଳେ ସେହି ସଂଖ୍ୟାର ଗୁଣିତକ। ସେଇଟା ହେଉଛି କ'ଣ ନା ସେଇ ସଂଖ୍ୟାର ଗୁଣିତକ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆମେ ବୁଝିବା କଥା ଯେ ଏମାନେ ହେଉଛନ୍ତି ସେହି ସଂଖ୍ୟାର ଗୁଣିତକ। ଯେକୌଣସି ସଂଖ୍ୟା ସହିତ, 10 ସହିତ ଆମେ 5 ଗୁଣିପାରେ, 10 ସହିତ 9 ଗୁଣିପାରେ, 10 ସହିତ 8 ଗୁଣିପାରେ, 10 ସହିତ ଯେଉଁ ସଂଖ୍ୟା ଗୁଣିକି ଯେଉଁ ଫଳଟି ପାଇଲେ ସେଇ ହେଉଛି 10ର ଗୋଟିଏ ଗୋଟିଏ ଗୁଣିତକ। ଏଣୁ ଗୋଟିଏ ସଂଖ୍ୟାର ତାହେଲେ ଏବେ ଏଇ ଯଦି ଆଲୋଚନାଟିକୁ ଆମେ ଆଗେଇ ନେବା, ତାହେଲେ ଦେଖିବା ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି। ତାହେଲେ ତୁମେ ନିଶ୍ଚିତ କହିବ, ସାର୍, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି, କାରଣ ଏହାର ଶେଷ ନାହିଁ। ଆମେ ଯେକୌଣସି ସଂଖ୍ୟାର ଗୋଟେ ସଂଖ୍ୟା ଗୁଣିଦେଲେ ଆଉ ଗୋଟେ ସଂଖ୍ୟା ପାଉଛେ। ଏଣୁ ଆମେ ୟାକୁ ତାର ଆନ୍ସର୍ ହେଉଛି କ'ଣ ନା ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି ନା ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି। ଗୋଟିଏ ସଂଖ୍ୟାର କେତେ? ଅସଂଖ୍ୟ ଗୁଣିତକ, ମାନେ ତାର ଗୁଣିତକର ଶେଷ ନାହିଁ, କିନ୍ତୁ ଆରମ୍ଭ ଅଛି, ତାର ଶେଷ ନାହିଁ। ଆରମ୍ଭ କେଉଁଠି ହେଉଛି ନା ଯେତେବେଳେ ଆମେ ସେଇ ସଂଖ୍ୟା ସହିତ ଆରମ୍ଭ କରୁଛେ ବା ସେଇ ସଂଖ୍ୟା ସହିତ ଏକଟିଏ ଗୁଣୁଛେ। ଆଉ ଗୋଟିଏ ପ୍ରଶ୍ନ ଅଛି, ତାକୁ ଆଲୋଚନା କଲେ ଆମେ ବୁଝିପାରିବା। ସବୁଠାରୁ ସାନ ଗୁଣିତକ କିଏ? ତୁମେ ନିଶ୍ଚିତରେ କହିବ, ଏଇଠି ଦେଖି ସାରିଲଣି ତୁମେ। ତାହେଲେ କିଏ ନା ସେହି ସଂଖ୍ୟା ନିଜେ। କାହିଁକି? ସେହି ସଂଖ୍ୟା ନିଜେ, ଯେଉଁ ସଂଖ୍ୟାରେ ଆମେ ଗୁଣିତକ ବାହାର କରୁଛେ, ସେହି ସଂଖ୍ୟା ନିଜେ। ତାହେଲେ ସେହି ସଂଖ୍ୟା ନିଜେ ହେଉଛି କ'ଣ? ସେହି ସଂଖ୍ୟାର ଗୁଣିତକ, ହଁ ନା ନାହିଁ? ତାହେଲେ ଆମେ ଏଥିରୁ ଜାଣିଲେ ଗୋଟିଏ ସଂଖ୍ୟାର ଗୁଣିତକ ହେଉଛି କିଏ ନା ସେହି ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟାଠାରୁ ଡ୍ୟାସ୍ ବା ଡ୍ୟାସ୍ ହୋଇପାରେ। ତାହେଲେ ତୁମେ ନିଶ୍ଚିତ ରୂପେ କହିବ, ଗୋଟିଏ ସଂଖ୍ୟାର ଗୁଣିତକ ତାହେଲେ କ'ଣ ହେଇପାରେ? ସେହି ସଂଖ୍ୟାଠାରୁ ବଡ଼ ହେଇପାରିବ। ଗୋଟେ ଉତ୍ତର ଆମର ହେଉଛି ସାନ ବା ସମାନ ହେବ, ବଡ଼ ବା ସମାନ ହେବ। ତାହେଲେ କେଉଁଠି ଠିକ୍ ହେବ? ଗୋଟିଏ ଉତ୍ତରଟି ଆମକୁ ଦିଆଯାଇଛି। ତାହେଲେ କ'ଣ ତୁମେ ନିଶ୍ଚିତ କହିବ? ନିଶ୍ଚିତ ରୂପେ ବଡ଼ ହେବ ବା କ'ଣ ହେବ? ସମାନ ହେବ। ସେହି ସଂଖ୍ୟା ସହିତ ଠାରୁ ହୁଏତ ବଡ଼ ହେଇପାରେ, କାରଣ ଏଠି ଯେତେ ଗୁଡ଼ିଏ ଗୁଣିତକ ଆମେ ଏଠି ବାହାର କରିଛେ ଯେ 6 ହେଲା, 9 ହେଲା, 3 ହେଲା, ଏମାନେ 3 ଠାରୁ ବଡ଼ ହେଇପାରନ୍ତି ବା ସେଇ ସଂଖ୍ୟା ସହିତ ସମାନ। ଅର୍ଥାତ୍ ପ୍ରଥମ ଯେଉଁ ଗୁଣିତକଟି ଆମେ ବାହାର କରିଛେ, ସେଇଟି ହେଉଛି ସେଇ ସଂଖ୍ୟା ସହିତ ସମାନ। ତେଣୁ ସେଇଠି ହେଉଛି କ'ଣ ନା ବଡ଼ ବା ସେହି ସଂଖ୍ୟା ସହିତ କ'ଣ ସମାନ। ତାହେଲେ ବର୍ତ୍ତମାନ ଆମେ ଯେଉଁ କେତେ ଗୁଡ଼ିଏ ଆଲୋଚନା କଲେ, ଏହି ଆଲୋଚନାରୁ ଆମେ ଗୁଣିତକ ବିଷୟରେ ବା ଗୁଣିତକର ଧର୍ମ ବିଷୟରେ କେତେ ଗୁଡ଼ିଏ କଥା ଜାଣିପାରିଲେ ଯେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଛି ଏବଂ ସବୁଠାରୁ ସାନ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ। ଏବଂ ଆଉ ଗୋଟିଏ ଜାଣିଲେ, ସେହି ସଂଖ୍ୟା ସହିତ ତା'ର ଗୁଣିତକଟି ତାର ସହିତ ସମାନ ହେବ ବା ତାଠୁ ବଡ଼ ହେବ। ଏଣୁ ତା'ର ପରବର୍ତ୍ତୀ ଆଲୋଚନାକୁ ଆମେ ଫେରିବା, ଯେଉଁଠି ହେଉଛି ଆମର ଆମେ କିଭଳି ଭାବରେ ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ଲସାଗୁ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ, ବୁଝିହେଲା? ତାହେଲେ ଲଘିଷ୍ଠ, ଯେମିତି ଆମେ ପଢ଼ିଥିଲେ ଗରିଷ୍ଠ ଅର୍ଥ ହେଉଛି ବଡ଼, ସେମିତି ଲଘିଷ୍ଠ ଅର୍ଥ ହେଉଛି କ'ଣ? ସାନ। ଲଘିଷ୍ଠ ଅର୍ଥ ହେଉଛି ସାନ। ସାଧାରଣ ଅର୍ଥ ହେଉଛି ଯେଉଁଟା ସବୁଥିରେ ସାଧାରଣ ଭାବରେ ଥାଏ। ଯେଉଁଟା ସବୁଥିରେ କ'ଣ ଥାଏ? ସାଧାରଣ ଭାବରେ ଥାଏ। ଏବଂ ତୁମେ ଗୁଣିତକ ତ କ'ଣ ବୁଝି ସାରିଲଣି। ଏଣୁ ସେ ଗୁଣିତକଟି ହେଇଥିବ ଏବଂ ସେ ସବୁଥିରେ ସାଧାରଣ ଭାବରେ ଥିବ ଏବଂ ସେ ଗୁଣିତକ ଗୁଡ଼ିକ ଭିତରେ କ'ଣ ହେଇଥିବ? ସବୁଠୁ ସାନ ହେଇଥିବ। ତେଣୁ ପ୍ରଥମେ ଆମେ ଦୁଇଟି ବା ତିନୋଟି ସଂଖ୍ୟା ଯେତେବେଳେ ଆମେ ଲସାଗୁ ନିର୍ଣ୍ଣୟ କରିବା, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଯାହା ସବୁ ଗୁଣିତକରେ ସାଧାରଣ ଭାବରେ ଥିବ। ଦ୍ୱିତୀୟରେ କ'ଣ ହେଇଥିବ ନା ସେଇ ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ସେ ସାନ ହୋଇଥିବ ବା ଲଘିଷ୍ଠ ବା ସାନ ହୋଇଥିବ। ଯେଉଁ ସାଧାରଣ ଗୁଣିତକ ଗୁଡ଼ିକ ଭିତରେ ଥିବ, ସେଇଠି ମଧ୍ୟ ପୁଣି କ'ଣ ହେଇଥିବ? ଏଇଟା ମଧ୍ୟ ନିଶ୍ଚିତ ରୂପେ ସାନ ହୋଇଥିବ। ତାହେଲେ ଆମେ ଏଇଠି ଗୋଟିଏ ଛୋଟିଆ ଉଦାହରଣ ଦେଲେ ଆମେ ବୁଝିପାରିବା ଯେ ଯଥା 4 ଓ 6ର ଲସାଗୁ ଆମେ ନିର୍ଣ୍ଣୟ କରିବା। ତୁମେ ଜାଣିଛ ଯେ 4ର ଗୁଣିତକ ଗୁଡ଼ିକ ହେଲା କିଏ କିଏ ନା 4, ତାପରେ 8, ତାପରେ 12, ତାପରେ କିଏ 16, ତାପରେ 20, ତାପରେ 24, ତାପରେ କେତେ 28, ତାପରେ 32, ତାପରେ 36, ତାପରେ 40, 44, ଏମିତି ଚାଲିଲା। ସେମିତି 6ର ଗୁଣିତକ କିଏ ନା 6, ତାପରେ 12, ତାପରେ କେତେ 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସନ୍ତା 42, 6 ଅଷ୍ଟା 48, ନା ନାହିଁ? ଏଣୁ ଏଇଭଳି ଆମର ଏଇମାନେ ସବୁ ହେଉଛନ୍ତି କ'ଣ ଆମର 4ର ଗୁଣିତକ ଏବଂ 6ର ଗୁଣିତକ। ତାହେଲେ ଏଥିରେ କିଏ ସାଧାରଣ ଭାବରେ ଅଛି? ତୁମେ ନିଶ୍ଚିତ ରୂପେ କହିବ ଯେ ଏଠି 12 ଅଛି ଏବଂ ଏଠି ମଧ୍ୟ କିଏ ଅଛି? 12 ଅଛି। ଏବଂ ଏଠି କିଏ ଅଛି ନା ଏଠି 24 ଅଛି, 6ରେ 24 ଅଛି ଏବଂ 4ରେ ମଧ୍ୟ 24 ଅଛି। ଆଉ କିଏ ଉଭୟରେ ଅଛି ନା ତୁମେ ନିଶ୍ଚିତ ରୂପେ କହିବ ଯେ ଆମର ଏଠି 36 ଅଛି, ଏଠି ମଧ୍ୟ 36 ଅଛି। ଆମେ ଆଉ ବେଶୀ ନେବା ଦରକାର ନାହିଁ। ତାହେଲେ ଏଇଠି ଗୋଟିଏ ସାଧାରଣ ଉପାୟରେ ଆମେ ଯେଉଁ ଲସାଗୁ ଆମେ ଗୁଣିତକ ସାଧାରଣ ଗୁଣିତକ ଗୁଡ଼ିକୁ ତୁମର ବୁଝିବା ଠିକ୍ ଭାବରେ ଜାଣିବା ପାଇଁ ମୁଁ ଏଟାକୁ ନେଇଛି। ତେଣୁ 6 ଓ 4ର, 4 ଓ 6ର ସାଧାରଣ ଗୁଣିତକ ଗୁଡ଼ିକ ହେଲା କିଏ ନା 12, ତାପରେ ଆସିଲା କିଏ 24, ତାପରେ ଆସିଲା 36, ଆହୁରି ବି ଅନେକ ବାହାରିବ। କିନ୍ତୁ ସାଧାରଣ ଗୁଣିତକ ମଧ୍ୟରେ ଲଘିଷ୍ଠ ବା ସାନ କିଏ? ତୁମେ ନିଶ୍ଚିତ ରୂପେ କହିବ ଏଇଠି ହେଉଛି କ'ଣ 12 ହେଉଛି ସବୁଠାରୁ ସାନ। ଏଣୁ 12। ତାହେଲେ 6, 4 ଆଉ 6ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ହେଉଛି ନିଶ୍ଚିତ ରୂପେ 12। ତେଣୁ ଆକୁ ଆମେ ଯେକୌଣସି ପ୍ରଣାଳୀରେ ବାହାର କଲେ ମଧ୍ୟ ନିଶ୍ଚିତ ରୂପେ ଆମେ ଲସାଗୁ ପାଇବା କ'ଣ ନା 12 ନିଶ୍ଚିତ ରୂପେ ପାଇବା। ତେଣୁ ଆମେ ଯେଉଁ ଭାଗକ୍ରିୟା ପ୍ରଣାଳୀରେ ବର୍ତ୍ତମାନ ଆକୁ ନିର୍ଣ୍ଣୟ କରିବା, କ୍ରମିକ ଭାଗକ୍ରିୟା ପ୍ରଣାଳୀ ନିର୍ଣ୍ଣୟ କଲେ ମଧ୍ୟ ସେଇ 12 ଆମେ ପାଇବା। ତାହେଲେ ଦେଖ, ଏହି କ୍ରମିକ ଭାଗକ୍ରିୟା ପ୍ରଣାଳୀଟିକୁ ଆମେ କିଭଳି ଭାବରେ ବର୍ତ୍ତମାନ ସମ୍ପାଦନ କରୁଛେ। ଏଣୁ 4 ଏବଂ 6 ତୁମେ ଆକୁ ପ୍ରଥମେ ସବୁଠାରୁ ସାନ ମୌଳିକ ସଂଖ୍ୟାରେ କାଟିବ। 2ରେ କାଟିବା ଆମେ ସବୁଠୁ ସାନ ମୌଳିକ ସଂଖ୍ୟା। 2ରେ କାଟିଲେ ଆମେ ପାଇବା ଏଠି 2, ଏଠି ପାଇବା ମଧ୍ୟ କେତେ? 3। ଏବେ ଯଦି ପୁଣି ଥରେ କାଟିବା, ତାହେଲେ 2ରେ କାଟିବା ତାହେଲେ 1 ଏବଂ ଏଠି ପାଇବା 3। ତାପରେ ଯଦି କାଟିବା ତାହେଲେ 1 ପାଇବା ଏବଂ ଏଠି 1 ପାଇବା। ତାହେଲେ ଏବେ ମଧ୍ୟ ୟାର ଲସାଗୁ ହେଉଛି, 4 ଓ 6ର ଲସାଗୁ ହେଉଛି କେତେ ନା 2 ଗୁଣନ 2 ଗୁଣନ 3 ସମାନ କେତେ? 12। 2 ଦୁଣେ 4, 3 12। ତୁମେ ଏଠି ପାଇଥିଲ 12, ସେଠି ମଧ୍ୟ ପାଇଲ 12। ଏଣୁ ଯେକୌଣସି ପ୍ରଣାଳୀରେ କଲେ ମଧ୍ୟ ଆମେ ଗୋଟିଏ ହିଁ ଉତ୍ତର ସବୁବେଳେ କ'ଣ କରିବା? ଗୋଟିଏ ହିଁ ଉତ୍ତର ସବୁବେଳେ ପାଇବା। ଏଣୁ ଏଇ ଯେଉଁ ଆଲୋଚନାରୁ ଆମେ କ'ଣ ଜାଣିଲେ ନା ଲସାଗୁ ନିର୍ଣ୍ଣୟ କରିବାର ଯେଉଁ ଆମେ କେତେ ଗୁଡ଼ିଏ ତରିକା ବା ଉପାୟ ଜାଣିଲେ, ତାକୁ ଟିକେ ଦେଖିନେବା। ତାହେଲେ ସବୁଠାରୁ ସାନ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରାଯିବା ଆରମ୍ଭ ହୁଏ। ସବୁଠାରୁ ସାନ ମୌଳିକ ସଂଖ୍ୟା ଦ୍ୱାରା, ଯେମିତି ଆମେ 2 ଠାରୁ ଗଲେ, ଆମେ ଯଦି ଏଇ ଆରମ୍ଭରୁ ଅନ୍ୟ ସଂଖ୍ୟା ନେଇ କରିବା ତାହେଲେ ଭୁଲ ହେଇଯିବ। ଏଣୁ ସବୁବେଳେ ଚିନ୍ତା କରିବା ଯେ ସବୁଠାରୁ ସାନ ମୌଳିକ ସଂଖ୍ୟା ଦ୍ୱାରା ତାକୁ ଭାଗ କରି କରି ଯିବ, ଅର୍ଥାତ୍ ହରଣ କରି କରି ଚାଲିବ। ତାପରେ ଗୋଟିଏ ମୌଳିକ ସଂଖ୍ୟା ଦ୍ୱାରା ଭାଗ ହେଉଥିଲେ ମଧ୍ୟ ଭାଗକ୍ରିୟା ଚାଲୁ ରହିବ। ଗୋଟିଏ ସଂଖ୍ୟା ଦ୍ୱାରା ଭାଗ ହେଉଥିଲେ ମୌଳିକ ସଂଖ୍ୟା ଦ୍ୱାରା ମଧ୍ୟ ନିୟମ ଅନୁସାରେ ଚାଲୁ ରହିବ ସବୁ ସ୍ଥାନରେ 1 ରହିବା ପର୍ଯ୍ୟନ୍ତ। ଯେମିତି ଆମେ ସେଠି କଲେ, 1 ସବୁ ସ୍ଥାନରେ ରହିଲା ଶେଷରେ, ଏଣୁ ସେଇ 1 ରହିବା ପର୍ଯ୍ୟନ୍ତ ଆମର ଏ ଭାଗକ୍ରିୟାଟା ଚାଲୁ ରହିବ। ତୁମେ ଆଉ କେତେ ଗୁଡ଼ିଏ ଉଦାହରଣ କଲେ ମଧ୍ୟ ଜାଣିପାରିବ। କିନ୍ତୁ ଯେତେବେଳେ ଦେଖିବ ଦୁଇଟି ସଂଖ୍ୟାରୁ କମ୍ ଭାଗ ହୋଇପାରୁଛି, ସେତେବେଳେ ଆଉ ଭାଗ ନ କରି ସମସ୍ତ ସଂଖ୍ୟାର ଗୁଣନଫଳ ନେବ। ଅର୍ଥାତ୍ ଗୋଟିଏ ଆମେ ଶୀଘ୍ର ଏଇ ନବୋଦୟ ପରୀକ୍ଷାରେ ଆମେ କରିବା ପାଇଁ ତା ନିୟମ ଏହା ଥିଲେ ମଧ୍ୟ ଟ୍ରିକ୍ଟି ଆମେ ଜାଣିବା ଦରକାର ଯେ କେମିତି ଆମେ ଶୀଘ୍ର କରିପାରିବା। ଶୀଘ୍ର କରିବା ପାଇଁ ଆମେ କ'ଣ କରିବା ନା ଆମେ ଆଉ ବାରମ୍ବାର ତାକୁ କାଟି ଚାଲିବା ନାହିଁ, ସମୟ ନେବା ନାହିଁ, କାରଣ ଆମର ଶୀଘ୍ର କରିବା ଦରକାର। ଏଣୁ ଯଦିଓ ଏହା ତା'ର ପ୍ରଣାଳୀ, ତଥାପି ଆମେ ତାକୁ ଶୀଘ୍ର କରିବା ପାଇଁ ଏଇଭଳି ଭାବରେ କରିବା। ଦେଖ, ଏଠି ମଧ୍ୟ ମୁଁ କରିଦେଉଛି। 2ରେ କାଟିଲେ ଏଠି ହେଉଛି କେତେ? 2। ଏଠି ହେଉଛି 3। ଆଉ କଟୁନି, ଗୋଟିଏ ସଂଖ୍ୟା କଟୁଛି। ଏଣୁ ଏଠି ମଧ୍ୟ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, ଏ ତିନିଟା ସଂଖ୍ୟା ଗୁଣିଲେ ମଧ୍ୟ ଆମେ ସେଇ 12 ପାଉଛେ। ଏଣୁ ସେମିତି 1 ନେଇଥିଲେ ମଧ୍ୟ ସେଇ 12 ପାଉଛେ। ଏଣୁ ଏଇଭଳି ଭାବରେ ଆମେ ଏହାକୁ ଶୀଘ୍ର କରିପାରିବା ଏବଂ ୟାର ଲସାଗୁ ହେଉଛି ମଧ୍ୟ ସେଇ 12। ଏଣୁ ଆଉ ତୁମକୁ ସମୟ ମୁଁ ନେଉନାହିଁ। ତୁମେ ବୁଝିପାରିଲ ଏବେ ଲସାଗୁ କିଭଳି ନିର୍ଣ୍ଣୟ କରିବା। ୟାପରେ ଆମେ କେତୋଟି ଯେତେବେଳେ ପ୍ରଶ୍ନ ସମାଧାନ କରିବା, ନବୋଦୟ ପରୀକ୍ଷାରେ ପଡ଼ିଥିବା କେତୋଟି ପ୍ରଶ୍ନର ସମାଧାନ କରିବା, ସେତେବେଳେ ତୁମେ ଦେଖିବ ଯେ କିଭଳି ଭାବରେ ଆମେ ଶୀଘ୍ର କରିପାରୁଛେ ଏବଂ ସହଜରେ କରିପାରୁଛେ। ଦେଖ ପିଲାମାନେ, ବର୍ତ୍ତମାନ ଆମର ନବୋଦୟ ପରୀକ୍ଷାରେ ପଡ଼ିଥିବା କେତୋଟି ପ୍ରଶ୍ନର ଆମେ ଆଲୋଚନା କରିବା। ଦେଇଛି 24 ଓ 36 ଆଉ 42ର ଲସାଗୁ କେତେ? ଏଣୁ ଆମେ ସିଧାସଳଖ ଗୋଟିଏ ପ୍ରଶ୍ନ ଦେଇଛି ଯେ ତୁମକୁ ଲସାଗୁ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ପ୍ରଶ୍ନଟିଏ ଦେଇଛି ଏବଂ ତା'ର ଚାରୋଟି ଉତ୍ତର ଦେଇଛି, 84, 72, 504, 604। ଏଣୁ ଆମେ ବର୍ତ୍ତମାନ ଏହାର ଲସାଗୁ ନିର୍ଣ୍ଣୟ କରିବା। ଏଣୁ ପ୍ରଥମେ ଆମେ, ତୁମେ ଜାଣିଛ ଏହାର ନିର୍ଣ୍ଣୟ ପ୍ରଣାଳୀ, ତୁମେ ବୁଝି ସାରିଲାଣି, 24, 36 ଏବଂ ଆଉ ଗୋଟେ ହେଉଛି 42। ତେଣୁ ଆମେ ପ୍ରଥମେ ସବୁଠାରୁ ସାନ ଆମର ମୌଳିକ ସଂଖ୍ୟାରେ କାଟୁଛେ। 2ରେ କାଟିଲେ ହେବ 12, 2ରେ କାଟିଲେ ଏଠି ହେବ 18, ଏଠି ହେବ କେତେ? 21। ତାହେଲେ ତାପରେ ଆମେ ଆକୁ 3ରେ କାଟିବା। 3ରେ କାଟିଲେ 4, 3ରେ କାଟିଲେ ଆସିବ କେତେ? 6 ଏବଂ 3ରେ କାଟିଲେ ଆସିବ 7। ବର୍ତ୍ତମାନ ଆଉ ଯୋଡ଼ିଏ ସଂଖ୍ୟା କଟୁଛି, 4 ଏବଂ 6। ତେଣୁ ପୁଣି ଥରେ ଆମେ 2ରେ କାଟିବେ, 2, 3 ଏବଂ 7। ବର୍ତ୍ତମାନ ଆଉ କଟୁନାହିଁ। ଯଦି କଟିବ, ଗୋଟିଏ ଗୋଟିଏ ସଂଖ୍ୟା କଟିବ। ଏବଂ ମୁଁ ତୁମକୁ କହିଥିଲି, ଶୀଘ୍ର କରିବା ପାଇଁ ହେଲେ ଆମେ ଆଉ ବାରମ୍ବାର କାଟିବା ଦରକାର ନାହିଁ। ଗୋଟିଏ ସଂଖ୍ୟାରୁ ଯଦି କମ୍ କଟୁଛି ଆଉ ତାହେଲେ ଆମେ କାଟିବା ଅଧିକ। ଗୋଟିଏ ସଂଖ୍ୟାରୁ ଯଦି ଅଧିକ କଟିପାରୁନି, ତାହେଲେ ଆଉ କାଟିପାରିବା ନାହିଁ, କାଟିବା ନାହିଁ। ତାହେଲେ ଲସାଗୁ ଏଠି କେତେ ହେବ ନା 2 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7। ତାହେଲେ ଏଇଠି ଦେଖ, 2 ତିରି 6, 6 ଦୁଣେ କେତେ? 12, 12 ଦୁଣେ କେତେ ରହିବ? 24। ତାପରେ 12 ତିରି 24, 24 ତିରି କେତେ?
72। ତାହେଲେ 72 ସତା ତୁମେ ନିଶ୍ଚିତ ରୂପେ କହିବ, 7 ଦୁଣେ ଏଠି ହେଉଛି କେତେ? 14ରୁ 4 ଲେଖିଲା 1, 7 ସତା 49, 1 50। ଅର୍ଥାତ୍ ଆମର ଏଇ 3 ନମ୍ବର ଉତ୍ତରଟି ହେଉଛି ଠିକ୍। 504 ହେଉଛି ଏହାର କ'ଣ? ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ହେଲା, ତାହେଲେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଆମେ ସମାଧାନ କରିବା। ଏଣୁ ଏଇଠି ମଧ୍ୟ ଏ ପ୍ରଶ୍ନଟି 2017ରେ ପଡ଼ିଥିଲା ଏବଂ ଏଇଠି ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ଆମେ ଯାହାକୁ ଆଲୋଚନା କରୁଛେ, ସେଇଠି ମଧ୍ୟ ସେଇ 2017 ମସିହାରେ ପଡ଼ିଥିଲା। ଦୁଇଟି ପ୍ରଶ୍ନ, ଏଣୁ ସେ ଦୁଇଟି ପ୍ରଶ୍ନକୁ ଆମେ ବୁଝିବା। ଏଥିମଧ୍ୟରୁ କେଉଁ ସଂଖ୍ୟା 8 ଓ 12ର ପ୍ରଥମ ତିନୋଟି ସାଧାରଣ ଗୁଣିତକ? ତୁମେ ଜାଣିଛ, ପ୍ରଥମେ ଆମେ ଗୁଣିତକ ବାହାର କରିବାକୁ ପଡ଼ିବ ଏବଂ ତା'ର ପୁଣି ସାଧାରଣ ଗୁଣିତକ ନେବାକୁ ପଡ଼ିବ ଏବଂ ପ୍ରଥମ ତିନୋଟି ସାଧାରଣ ଗୁଣିତକ। ତୁମେ ଜାଣିଛ ଯେ 8ର, ତୁମେ ଜାଣିଛ 8ର ଗୁଣିତକ ଗୁଡ଼ିକ କିଏ କିଏ ଏବଂ 12ର ଗୁଣିତକ ଗୁଡ଼ିକ କିଏ କିଏ? ତୁମେ ନିଶ୍ଚିତ ରୂପେ ଜାଣିଛ ଏକଥା। 8ର ଗୁଣିତକ ଗୁଡ଼ିକ କିଏ କିଏ ନା, 8ର ଗୁଣିତକ ଗୁଡ଼ିକ ହେଲା କିଏ? 8, ତାପରେ 16, ତାପରେ ହେଉଛି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, ତାପରେ ଆସୁଛି ଏ 8 ସତା 56, ତାପରେ 8 ନୂଆ କେତେ? 64, 8 ଅଷ୍ଟା 64, ଏଇଭଳି ଚାଲିବ। ସେଇଭଳି ଆମର ଆସୁଛି ଆଉ ଗୋଟେ ଆସୁଛି 12। 12 ଗୁଣିତ ଗୁଡ଼ିକ ହେଉଛି କିଏ ନା 12, ତାପରେ 24, ତାପରେ 36, ତାପରେ 48, ତାପରେ ଆସୁଛି କିଏ? 48 ପରେ ଆସିବ କିଏ? 12 ଚଉ 48, 12 ପଞ୍ଚା 60, 12 ଷୋ 72, ଏଭଳି ଚାଲିବ। ତାପରେ 12 ସତା 84, ଏଇଭଳି ଭାବରେ ଆମର ଚାଲୁ ରହିବ। ଏଣୁ ଏଠି ମଧ୍ୟ ସେମିତି 8ର ଆସିବ 72। ଏଣୁ ଏଇଭଳି ଭାବରେ ଚାଲୁ ରହିବ। ଏଣୁ ଏଠି ସାଧାରଣ ଗୁଣିତକ କିଏ ଆସିବ ନା, ଏଠି ଆସିଲା 24, ଏଠି ଆସିଲା 24, ତାପରେ ଆସିଲା କିଏ? ଏଠି ଆସିଲା 48, ଏଠି ଆସିଲା 48, ତାପରେ ଏଠି ଆସିଲା 72, ଏଠି ଆସିଲା 72। ତାହେଲେ ଏଇଟି ହେଉଛି ଆମର ଠିକ୍ ଉତ୍ତର। ଏଣୁ ତୁମେ ଗୁଣିତକ ଗୁଡ଼ିକ ଭଲ ଭାବରେ ବୁଝିଥିଲେ ଏବଂ ମନେ ରଖିଥିଲେ ତୁମେ ନିଶ୍ଚିତ ରୂପେ କରିପାରିବ। ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ, ତୁମେମାନେ ଯାହା ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଲ ଏବଂ ଭାବୁଛି ଯେ ତୁମେମାନେ ନିଶ୍ଚିତ ରୂପେ ଗୁଣିତକ କିଭଳି ନିର୍ଣ୍ଣୟ କରିବ, ଲସାଗୁ କିଭଳି ନିର୍ଣ୍ଣୟ କରିବ, ତୁମେ ବୁଝିପାରିଥିବ। ଏଣୁ thank you all, thanks for your watching, thank you all.